ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କୁ ଏମିତି କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଭାଗ୍ୟ ଜୁନ୍ 2022ରେ ବଦଳିବା ପାଇଁ ଯାଉଛି। ଏହି ଜୁନ୍ ମାସରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କ କୃପା ରହିଛି କିଛି ରାଶିମାନଙ୍କ ଉପରେ। ଯଦି ଆପଣମାନଙ୍କୁ ବି ଜାଣିବାର ଅଛି କି ଆପଣମାନଙ୍କ ରାଶି ଏଇଥିରେ ଅଛି କି ନାହିଁ, ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସେମିତିରେ ଏହି ଦିନରେ ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିମାନେ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିମାନଙ୍କୁ ଜୁନ୍ ମାସରେ କିଛି ଏମିତି ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଯାହାକି ସେମାନଙ୍କୁ ଆଗରୁ କେବେ ବି ଏମିତି ଦେଖିବା ପାଇଁ ମିଳିନଥିବ। ବନ୍ଧୁଗଣ, ଆପଣମାନେ ଏହି ଦିନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିଜର ସ୍ୱାସ୍ଥ୍ୟକୁ ନେଇ ବହୁତ ଅସୁବିଧାରେ ରହିଛନ୍ତି, ତେବେ ଆପଣମାନଙ୍କ ଏହି ସମସ୍ୟା ଏହି ମାସରେ ଶେଷ ହେବାକୁ ଯାଉଛି। ଏହି ଜୁନ୍ ମାସ ଆପଣମାନଙ୍କ ଆର୍ଥିକ ଜୀବନରେ ସୁଧାର ସହିତ ଆପଣମାନଙ୍କ କ୍ୟାରିୟରରେ ଗୋଟେ ନୂଆ ମୁକାମ ଆପଣଙ୍କୁ ଦେବ। ଏବଂ ଏହି କଥାଟି ବହୁତ ଆଶ୍ଚର୍ଯ୍ୟକର ଅଟେ କି ବନ୍ଧୁଗଣ, ଏହି ଦିନରେ ଆପଣମାନଙ୍କ ରାଶିରେ ନିଜେ ଭଗବାନ କୁବେର ହିଁ ଆପଣମାନଙ୍କ ରାଶି ଉପରେ ବସିଛନ୍ତି। ଏହି ଦିନରେ ଆପଣମାନଙ୍କୁ ଏମିତି ରାସ୍ତା ମିଳିବ କି ଯାହା ପାଇଁ ଆପଣମାନେ ଏକା ସହିତ ବହୁତ ଗୁଡ଼ିଏ କାର୍ଯ୍ୟରେ ହାତ ଦେଇପାରିବେ ଏବଂ ଆପଣମାନେ ସଫଳ ବି ହେବେ। ଏହି ସମୟରେ ଆପଣମାନେ ନିଜର ବ୍ୟାପାର ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣମାନେ ବହୁତ ଟଙ୍କା ଆୟ କରିବେ। ସେହିପରି ଏହି ଦିନରେ ଯେଉଁମାନେ ନୂଆ ଚାକିରିକୁ ନେଇ ଚିନ୍ତାରେ ରହିଛନ୍ତି, ସେମାନଙ୍କୁ ବି ଚିନ୍ତା କରିବାର କିଛି ବି ନାହିଁ। ପୂର୍ବ କିଛି ସମୟରୁ ଆପଣମାନଙ୍କୁ ଚିନ୍ତାର ବିଷୟ ଯେଉଁ ଆପଣମାନଙ୍କୁ ବ୍ୟସ୍ତ କରାଉଥିଲା, ଏହା ଏହି ଜୁନ୍ ମାସରେ ଆପଣମାନଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ ତଥା ଆପଣମାନେ ଏହି ଦିନରେ ଏହି ମୌକାରେ କିଛି ବଡ଼ କାମ କରେଇ ଦେଖାଇବେ। ତେବେ ଆଜି ଆମେ ଯେଉଁ ରାଶିମାନଙ୍କ ବିଷୟରେ ଆପଣମାନଙ୍କୁ କହିଲୁ, ସେହି ରାଶିଗୁଡ଼ିକ ହେଲେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, କର୍କଟ ରାଶି ଏବଂ କୁମ୍ଭ ରାଶି। ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର